ରାୟଗଡ଼ା କଲ୍ୟାଣସିଂହପୁର ସିକରପାଲରେ 5 ଜଣ ପୋଡ଼ି ହୋଇ ଗୁରୁତର ଘଟଣା। 5 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ବାପା ଦୟାନିଧି ବେହେରା ଏବଂ ମା ଲକ୍ଷ୍ମୀ ବେହେରାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଉଭୟଙ୍କର ମୃତ୍ୟୁ ହୋଇଛି। ଗୁରୁତର ଦୁଇ ପୁଅ ଏବଂ ଜଣେ ବୋହୂ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ସିକରପାଲରେ 5 ଜଣ ପୋଡ଼ି ହୋଇ ଗୁରୁତର ଘଟଣାରେ 5 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ବାପା ଦୟାନିଧି ବେହେରା ଏବଂ ମା ଲକ୍ଷ୍ମୀ ବେହେରାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ ଉଭୟଙ୍କୁ। ଗୁରୁତର ଦୁଇ ପୁଅ ଏବଂ ଜଣେ ବୋହୂ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ସିକରପାଲିରେ 5 ଜଣ ପୋଡ଼ି ହୋଇ ଗୁରୁତର ହୋଇଥିବା ଘଟଣାରେ 5 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଗଜମୋହନ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଗତକାଲି ରାୟଗଡ଼ା ଜିଲ୍ଲା ଶିକରପାଇ ଗ୍ରାମର ଏକ ଘରରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗ୍ୟାସ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ରହିଛି। ସେମାନେ ଗୋଟେ ଛୋଟ ବେକେରୀ ରହିଛି ତାଙ୍କର, ଯୋଉ ଘରେ କି ଅନ୍ୟାନ୍ୟ ରୋଟି ଗୁଡାକ ମଧ୍ୟ ତିଆରି ହେଇଥାଏ। କିନ୍ତୁ ଏହି ସମୟରେ ଗ୍ୟାସ ଯୋଗୁଁ ଅଗ୍ନିକାଣ୍ଡ ଲାଗିଥିଲା ଏବଂ ଶିଖର ଗ୍ରାମର ଗୁରୁତର ହେଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ରାୟଗଡ଼ା ଚିକିତ୍ସାଳୟ ଅଣାଯାଇଥିଲା। ସେଠାରୁ ତାଙ୍କୁ ଅତି ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର, ଭୁବନେଶ୍ୱର ଏମ୍ସକୁ ମଧ୍ୟ ନେବା ପାଇଁ ଉଦ୍ୟମ କରାଯାଇଥିଲା। ବ୍ରହ୍ମପୁର ନେବା ସମୟରେ ବାଟରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହେଇଛି। ସ୍ୱାମୀ ଦୟାନିଧି ବେହେରା ଏବଂ ସ୍ତ୍ରୀ ଲକ୍ଷ୍ମୀ ବେହେରାଙ୍କର ମୃତ୍ୟୁ ଘଟିଥିବା ଯାହା ବର୍ତ୍ତମାନ ବିଳମ୍ବିତ ରାତିରେ ଘଟିଥିବା ଯାହା ସୂଚନା ରହିଛି। ତେବେ ଅନ୍ୟପଟେ ଯଦି କହିବା, ପୁଅ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କୁ ଏମ୍ସକୁ ନିଆଯାଇଛି ଏବଂ ସେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ଅନ୍ୟ 2 ଜଣ ଅଛନ୍ତି, ବୋହୂ ଏବଂ ଅନ୍ୟ ଜଣେ ସଦସ୍ୟ, ସେ ସାମାନ୍ୟ ସୁସ୍ଥ ଥିବା ଜଣାପଡୁଛି। ତେବେ ଏଭଳି ଘଟଣା ଘଟିବା ପରେ କଲ୍ୟାଣସିଂହପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କୋଉ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ତାହା ନେଇ ମଧ୍ୟ ଗୋଟେ ପ୍ରକାର ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ତେବେ କେମିତି ଗ୍ୟାସରେ ଅଗ୍ନିକାଣ୍ଡ ଘଟିଲା ଏବଂ 2 ଜଣ ବର୍ତ୍ତମାନ ଦୁଇଟା ଜୀବନ ଚାଲିଗଲା, ଏ ନେଇ ମଧ୍ୟ ଗୋଟେ ପ୍ରକାର ଛାନଭିନ ଆରମ୍ଭ କରିଛି ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବା ତ ଗୋଟେ ପରିବାରର ଏମାନେ ସମସ୍ତେ ଥିଲେ 5 ଜଣ ଏବଂ 5 ଜଣ ମଧ୍ୟରେ 2 ଜଣ ସ୍ୱାମୀ ସ୍ତ୍ରୀଙ୍କର ଡେଥ୍ ହେଇଛି। ସ୍ୱାମୀ ଦୟାନିଧି ବେହେରା ଏବଂ ସ୍ତ୍ରୀ ଲକ୍ଷ୍ମୀ ବେହେରାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଶିକରପାଇ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଦେଖାଦେଇଛି। ଗୋଟିଏ ପରିବାରର 4 ଜଣ ଏଭଳି ଅଗ୍ନିକାଣ୍ଡରେ ଘଟଣା ଘଟିବା ପରେ 2 ଜଣଙ୍କର ମୃତ୍ୟୁ ହେବା ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ।
ନିହାତି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ 5 ଜଣ ପୋଡ଼ି ହୋଇ ଗୁରୁତର ଘଟଣାରେ ବର୍ତ୍ତମାନ ଦୁଃଖଦ ଖବର ସାମ୍ନାକୁ ଆସୁଛି। 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି। 2 ଜଣ ପୁଅ ଏବଂ ଜଣେ ବୋହୂ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ 5 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଏକ ଦୁଃଖଦ ଘଟଣା ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଗଜମୋହନ ସମସ୍ତ ସୂଚନା ପାଇଁ।